2, ଆପଣ ପ୍ରତି ପଞ୍ଚାୟତରେ RD ଆରଏନବିକେସନ ଯୋଉଠି ଦେଖିବେ, ଦୁର୍ନୀତି ପରସେଣ୍ଟେଜ 35% ଛୁଇଁଲାଣି, 35%। ନବୀନ ବାବୁ ନୂଆ ମୁଖ୍ୟମନ୍ତ୍ରୀ ଆସିଲେ, କହିଲେ ମୁଁ ସଚିବାଳୟ ଜଗିଛି, ତମେ ଗାଁ ଜଗ। ଖଣି ଦୁର୍ନୀତି କଥା ସହଦେବ ଅଛନ୍ତି, କହିବେ ଟିକେ। ଖଣି ଦୁର୍ନୀତି ସୀମାହୀନ ଦୁର୍ନୀତି, 4-5 ଲକ୍ଷ ଟଙ୍କା କରପସନ ହେଲା। ନବୀନ ବାବୁଙ୍କ ଶାସନରେ ଆମେ ଏତିକି ହେଇଛି। ଜାନକୀ ପଟ୍ଟନାୟକ ଆମକୁ 17,000 କୋଟି ଟଙ୍କା କରଜ ଛାଡ଼ିକି ଯାଇଥିଲେ, ନବୀନ ପଟ୍ଟନାୟକ ଲକ୍ଷେ କୋଟି ଟଙ୍କାରୁ ଅଧିକା ଖର୍ଚ୍ଚ କଲେଣି। ତ ଲକ୍ଷେ କୋଟିରୁ ଅଧିକା ଖର୍ଚ୍ଚ କରିଛନ୍ତି, ସେ ଟଙ୍କା ଲୋକଙ୍କ ପାଖକୁ ଯାଇନି, ସେ ସିଂହଭାଗ ପଇସା କଟକ ଭୁବନେଶ୍ୱର ବଡ଼ ବଡ଼ କୋଠା ବାଡ଼ି ହେଇଛି, ଅଫିସରମାନଙ୍କ ପଇସା ଲୁଟ୍ ହେଇଛି। ସବୁଠୁ ବଡ଼ କଥା ହେଇଛି, ଓଡ଼ିଶାରେ ଆର୍ଆଇଠୁ ଆରମ୍ଭ କରି ଛୋଟ ବିଡ଼ିଓ ଯେ ହାତ ମରା ହବ, ଓଡ଼ିଶାରେ ଜଣେ ସଚିବଙ୍କ ଠେଇ ସରକାର ହାତ ମାରୁନାହାନ୍ତି। ଯେଉଁମାନେ ଦୁର୍ନୀତିର ମୁଖ୍ୟ ପୃଷ୍ଠପୋଷକ, ଯେଉଁମାନେ ଟଙ୍କା ଆଦାୟ କରୁଛନ୍ତି, ଦୁର୍ନୀତି କରିବାର ମୁଖ୍ୟ ସୂତ୍ରଧର, ସରକାର ତାଙ୍କ ହାତ ମାରୁନାହାନ୍ତି। କେବଳ ଛୋଟିଆ ଛୋଟିଆ କର୍ମଚାରୀ ଧରିକିରି କ'ଣ କୁହାହଉଛି ନା ସଚିବାଳୟରେ ବିଭିନ୍ନ ଜାଗାରେ ବିଜେଡ଼ିର ସବୁ ଚାଲିଛି କ'ଣ IT cell. ସେ IT cell କହୁଛି ଜିରୋ ଟଲରାନ୍ସ, ଶୂନ୍ୟ ସହନଶୀଳତା, ବେକଯାଏ ଦୁର୍ନୀତି। ପ୍ରଶାନ୍ତ ନନ୍ଦ, ନଳିନୀ ମହାନ୍ତି, କମଳା ଦାସଙ୍କୁ ସବୁ ନବୀନ ପଟ୍ଟନାୟକ ବିଦା କରିଥିଲେ, ପୁଣି ପ୍ରଶାନ୍ତ ଏମ୍ପି କଲେ। ନାଟକ ଚାଲିଛି, ଭେଳି ଚାଲିଛି। ଆ ବିରୁଦ୍ଧରେ ଓଡ଼ିଶାରେ ଅଲ୍ଟରନେଟ୍ ଦେବୁ। ଯୋଉ ଗଣିକା ତନ୍ତ୍ର ଚାଲିଛି, ଗଣିକା ତନ୍ତ୍ର ବଦଳରେ ଗଣତନ୍ତ୍ର ତିଆରି ହେବ। ଛୋଟିଆ ରାଜ୍ୟ ଓଡ଼ିଶା, ରାସ୍ତାଘାଟ ହେଇଛି, ଗମନାଗମନ ହେଇଛି, ସବୁ ସୁବିଧା ଅଛି, ଆମେ ଲୋକଙ୍କ ପାଇଁ ପହଞ୍ଚିବୁ। ଗୋଟେ କଥା ଆମେ କହୁଛୁ ବାରମ୍ବାର, 53 ଲକ୍ଷ ଓଲ୍ଡ ଏଜ୍ ପେନସନଧାରୀ, ତାଙ୍କ ପେନସନ 500। ନବୀନ ବାବୁ ଏତେ ବଢିଆ ଲୋକ କହୁଛନ୍ତି, 4.5 କୋଟି ଓଡ଼ିଶାବାସୀଙ୍କ ପରିବାର, ତାଙ୍କ ଭାଇ ଭତ୍ତା ଆପ୍ଲାଏ କରୁଛନ୍ତି। ଯଦି 53 ଲକ୍ଷ ଲୋକଙ୍କୁ ମାତ୍ର 500 ଟଙ୍କା ଦେଇଛ, ଆନ୍ଧ୍ରପ୍ରଦେଶ ସରକାରଙ୍କର ଦରମା ଦେବାକୁ ପଇସା ନାହିଁ। ଯୋଉ ରାଜ୍ୟ ସରକାର ଦରମା ଦେବାକୁ ପଇସା ଦେଇପାରୁନାହାନ୍ତି, ସିଏ ଦଉଛନ୍ତି 2750 ଟଙ୍କା। ତେଲେଙ୍ଗାନାରେ ଦିବ୍ୟାଙ୍ଗମାନଙ୍କ ଭତ୍ତା ହେଉଛି 4016 ଟଙ୍କା। ଆପଣ ଯାହା ଦେଖିବେ, ନବୀନ ପଟ୍ଟନାୟକ କୌଣସି ସେକ୍ଟରରେ ଓଡ଼ିଆ ଲୋକ ବିକାଶ କରିନାହାନ୍ତି। 10 ଲକ୍ଷ ଟଙ୍କା ଖର୍ଚ୍ଚ କ'ଣ ସ୍ତ୍ରୀ ଲୋକଙ୍କୁ ଟ୍ରିଟମେଣ୍ଟ। ଆପଣ କଟକ ମେଡିକାଲ ଯିବେ, ଲୋକ ରାସ୍ତାରେ ରୋଷେଇ କରୁଛି, ଲୁଗା ଖଣ୍ଡେ ଶୁଖାଇଛି, ଡାକ୍ତର ନାହିଁ, ଯେତେ ଅବ୍ୟବସ୍ଥା ସବୁ ତଳେ ଚାଲିଛି। ତେଣୁ ପ୍ରଚାରରେ ଫକୀର ପ୍ରଚାର ହଉଛି, ସାଇନବୋର୍ଡ ପ୍ରବଳ ଲାଗିଛି। ପ୍ରଚାର ସରକାର ବନ୍ଦ ହବ, ଅସଲି ସତ ସରକାର ହବ। ବିଜେଡ଼ିର 100% ବିକଳ୍ପ ଭାବରେ ମୋ ଦଳ ଉଭା ହବ। ଏଥିରେ କଂଗ୍ରେସ ପାର୍ଟିର ସେଣ୍ଟ୍ରାଲ AIC ହଉ, ବିଜେପିର ସେଣ୍ଟ୍ରାଲ ପାର୍ଟି ହଉ, ଏମିତି କହୁଛି ଲଗାମ ନାହିଁ, ଆମକୁ କେହି ଚେକ୍ ଦେଇପାରିବେନି। ଆମେ ଯାହା କହିବୁ ସିଧା କହିବୁ, ରୋକଠୋକ କହିବୁ। ଓଡ଼ିଆ ଲୋକଙ୍କ ଆଶୀର୍ବାଦରେ ଓଡ଼ିଆ ଅସ୍ମିତା, ଅସ୍ତିତ୍ୱ, ଓଡ଼ିଶାର 100% ସ୍ୱାର୍ଥ ନେଇ ଏ ଦଳ ଆଗକୁ ବଢ଼ିବ। ଏଥିରେ ଆମର କ୍ଷମତା ଲିପ୍ସା କଥା ନାହିଁ। ଆମେ ଓଡ଼ିଶାବାସୀଙ୍କୁ କିଭଳି ଭାବରେ ବିଜେଡ଼ିର କୁଶାସନ ମୁକ୍ତ ଦେବୁ, ସେଇଥିପାଇଁ ମୋ ଦଳ ଆଜି ନବୀନଙ୍କ ବିକଳ୍ପ ଉଭା ହେଉଛି। ନିତ୍ୟ ସୁନ୍ଦର ଦାସ ଅଛନ୍ତି, ତା ପୃଷ୍ଠଭୂମି ହେଉଛି ଓଡ଼ିଶାକୁ ଗଢ଼ିବାରେ ମଧୁବାବୁଙ୍କ ସାଙ୍ଗରେ ଯିଏ ଦିଗ୍ଗଜ ହେଇ ଡାହାଣ ହାତ ହେଇ କାମ କରୁଥିଲେ, ତାଙ୍କରି ପରିବାର ଦାୟିତ୍ୱ ଦଳକୁ ଆମେ ଆଗକୁ ନେଉଛୁ। ଅକ୍ଷୟ କୁମାରଙ୍କ ଟଲ୍ ଚେହେରା ଏବଂ ସହଦେବ ବାବୁ ଭଳିଆ ଲୋକ ଆସି ବସିଲେଣି, ସେମାନେ ମାର୍ଗଦର୍ଶନ ଦେବେ, ଯିଏ ସବୁବେଳେ ଖବରକାଗଜରେ ନିକିଟିକି ଲେଖୁଛନ୍ତି ଓଡ଼ିଶାରେ କ'ଣ ହେବା ଦରକାର, ଶାସନ ବିସଙ୍ଗତି କେମିତି ହେଉଛି। ସେଇଭଳି ଲୋକମାନଙ୍କ ମାର୍ଗଦର୍ଶନରେ ଦଳ ଚାଲିବ ଏବଂ ସତସତିକା ଭାବରେ ମହିଳାମାନଙ୍କର, ଯୁବକମାନଙ୍କର, ବରିଷ୍ଠମାନଙ୍କର ସମସ୍ତଙ୍କ ବିକାଶରେ ଏକ ସାମୂହିକ ବିକାଶକୁ ନେଇ ଅଗ୍ରଗତି କରିବା ପାଇଁ ଦଳ ସଂକଳ୍ପବଦ୍ଧ। ଯେ ଅସଲ ଗଣତନ୍ତ୍ର, ଅସଲ ସ୍ୱଚ୍ଛ ଶାସନ, ସୁଶାସନ ପାଇଁ ସଂକଳ୍ପବଦ୍ଧ, ସେ ପରିପ୍ରେକ୍ଷୀରେ ଦଳର ଏହି ଅଭିଯାନ ଆରମ୍ଭ ହୋଇଛି।
ପୂର୍ବରୁ ଏମିତି ଅନେକ ଦଳ ରାଜ୍ୟକୁ ଆସିଛନ୍ତି, ସଂଗୀତ ଓଡ଼ିଶା ଭଳି ଅନେକ ଦଳ ଆସିଛନ୍ତି, କିନ୍ତୁ ଯେଉଁଭଳି ଭାବେ ଆଜିକା ସମୟରେ ନବୀନ ପଟ୍ଟନାୟକଙ୍କର ଫେସ୍ ଭ୍ୟାଲୁ ଅଛି, ଗାଁ ଗାଁରେ ଲୋକମାନେ ବିଜେଡି ସହିତ ଆସୁଛନ୍ତି, ଇଲେକ୍ସନ ଆଗକୁ ଅଛି, ଖୁବ କମ ସମୟ ଭିତରେ ଆପଣ ଭାବୁଛନ୍ତି ବିକଳ୍ପ ହେଇପାରେ?
ନବୀନଙ୍କର ଆଉ ଫେସ୍ ନାହିଁ, ଭ୍ୟାଲୁ ନାହିଁ। ଦିଟା କଥା, ନବୀନଙ୍କର ଫେସ୍ ନାହିଁ, ଭ୍ୟାଲୁ ନାହିଁ। ନବୀନ ପଟ୍ଟନାୟକ ଆପଣ ସାମ୍ବାଦିକ କହୁନାହାନ୍ତି କୋଉଠି ପ୍ରକଳ୍ପ ଦେଖିବାକୁ ଯାଉଛନ୍ତି ନା ଲୋକଙ୍କୁ ଭେଟନ୍ତି। ଜଗନ ରେଡ୍ଡି କଲେଜ ପିଲାଙ୍କ ସାଙ୍ଗେ ବସୁଛି। କେତେ ମୁଖ୍ୟମନ୍ତ୍ରୀ ମୁଁ ଦେଖିଛି ପଣ୍ଡିଚେରୀରେ ମୁଖ୍ୟମନ୍ତ୍ରୀ ରାସ୍ତାରେ ଯାଇ ତଦାରଖ କରୁଛି। ଆପଣ ଦେଖିବେ ନବୀନ ପଟ୍ଟନାୟକ କିଛି ନୁହନ୍ତି। ଆମେ ବି ସନ୍ଦେହରେ ଅଛୁ ତାଙ୍କ ସ୍ୱାସ୍ଥ୍ୟ କେମିତି ଅଛି କ'ଣ, ଆମେ ବି ଡାଉଟ୍ ଅଛୁ। ତେଣୁ ନବୀନଙ୍କ ଫେସ୍ ଭ୍ୟାଲୁ, ନବୀନଙ୍କର ଆଉ ଥରେ କହିଲି, ନବୀନଙ୍କର ଫେସ୍ ନାହିଁ, ଭ୍ୟାଲୁ ନାହିଁ। ତାଙ୍କରି ଫେସ୍ ଆଉ ଭ୍ୟାଲୁକୁ ସମାପ୍ତ କରିବା ଅଭିଯାନ ଆରମ୍ଭ ହୋଇଛି।
ଏଇ ମଞ୍ଚରେ ଥିବା ଆପଣମାନେ ଅନେକ ସମୟରେ ପୂର୍ବରୁ ବିଆରଏସ୍ ରେ ଯୋଗ ଦେଇଥିଲେ, ପୁଣି ସେଠାରୁ ସେତେବେଳେ ବି ସେଇ ସମାନ କଥା କହିଥିଲେ, ଆଉ ଏବେ ଆଉ ଥରେ ଆଉ ଗୋଟେ ଦଳକୁ
ଯଦି ତମର ଘରେ ଭଉଣୀଟିଏ ଥବ, ଯଦି ଭଉଣୀ ବାହାର କରିଥିବ, କେବେ ଗୋଟେ ଜାଗାରେ ଫାଇନାଲ ହେଇନଥିବ। ଭଉଣୀ ବାହାର ଯୋଉଠି ଭାଙ୍ଗିଥିବ ସେଇଠି ହେଇଯାଇପାରେ। ପୁଣି ସେ ଲୋକ ଡାକିବ, ପଛ କଥା ଭୁଲି ଯାଆନ୍ତୁ, ଆମେ ସେଇ କଥା କରିବୁ। ଏଇଟା ଅତି ଛୋଟିଆ ପ୍ରଶ୍ନ। ଯାତ୍ରା ପାର୍ଟିରେ ଦୈତାରୀ ପଣ୍ଡା କାହିଁ କୋଣାର୍କରୁ ନିୟତି ଗଲେ? ଯିଏ ଭଲ ଯାତ୍ରା କରିବ ତାକୁ ପାର୍ଟି ଅଲ୍ଟରନେଟିଭ ନୁହଁ। ଭଲ କାମ, ପ୍ରଦୀପ ପ୍ରଧାନ କାମ, ଅକ୍ଷୟ କୁମାର ବ୍ୟକ୍ତିତ୍ୱ ଏ ପରମାନେଣ୍ଟ ଭଲ, ଏଥିରେ ଆଉ କିଛି କମ୍ପ୍ରମାଇଜ ନାହିଁ। ତେଣୁ ତାଙ୍କୁ ତମେ ଘରେ ମୋବାଇଲ ତିନିଟା, ବାପାର ଗୋଟେ, ବୋଉର ଝିଅର ଗୋଟେ, କେତେ ସମୟ କ'ଣ କମ୍ୟୁନିକେସନ ଆଉ ଯୁଗ ଅଛି ପହଞ୍ଚିବାକୁ।
ଏତେ କମ ସମୟ ଲୋକଙ୍କ ହୃଦୟ କେମିତି ଜିତିବେ ଆପଣ?
ଘରେ ଗୋଟେ ସାଙ୍ଗେ ସାଙ୍ଗେ କଥାବାର୍ତ୍ତା, ଆଉ କିଛି ଅସୁବିଧା ନାହିଁ। ଓଡ଼ିଶାରେ ନବୀନ କିଛି ରାସ୍ତାଘାଟ ଗୋଟେ ଚକଚକ ହେଇଛି, ଯଦିଓ ଦଶରଥପୁର ଯୋଉ ଆରମ୍ଭ ସାଉଥରେ କୋଉଠି ହେଇଛି?
ଆପଣ ମାନୁଛନ୍ତି ତ ନା ରାସ୍ତାଘାଟ ଚକଚକ ହେଇଛି ନବୀନ?
ଭୁବନେଶ୍ୱର ହେଇଛି। ନଅଟି ସେଇ ପିଲା ଚତୁର୍ଥ ଶ୍ରେଣୀ ପିଲା ବା 2 ଜଣ ପ୍ୟାଣ୍ଟ ସାର୍ଟ ଖୋଲିଦେଲା, ଗୀତ ବୋଲିଲା, ବାବୁମାନଙ୍କର ଟାୱାର ନାହିଁ ବାବୁ, ପିଇବା ପାଣି ନାହିଁ ବାବୁ, ଆଉ କ'ଣ। ସେଇ ଯୋଉ ଚତୁର୍ଥ ଶ୍ରେଣୀ ଝିଅ ସାର୍ଟିଫିକେଟ୍ ଦେଲା, ସେଇ ସାର୍ଟିଫିକେଟଟା ନେଇ ଗାଁକୁ ଯିବୁ, ଯୋଉ ଦିଲ୍ଲୀ ଭୁବନେଶ୍ୱରରେ 4 କୋଟି 12 କୋଟି ଟଙ୍କା ଦେଇ ଆଣୁଛୁ ବିଜ୍ଞାପନ, ସେଟା ସବୁ ତାର ଛପର ଫାଡ଼ିଦେବୁ, ସେ ରହିବନି। ସବୁ ଲୋକ ଜାଣିବେ ଆମର ନୁହଁ, ନବୀନ ବୁଢ଼ା ବୁଢ଼ୀର ନୁହଁ, ନବୀନ ଟୋକାଙ୍କର ନୁହଁ, ନବୀନଙ୍କର ବୋକାଙ୍କ ସରକାର, ଲୋକଙ୍କ ସରକାର।
ଆଚ୍ଛା ଅକ୍ଷୟ ବାବୁ, ପ୍ରଶ୍ନ ରହିଛି କି ମୋ ଦଳ
କହିଦେବୁ।
ସଭା ଗୁଡ଼ା।